ସ୍କୁଲରେ ଜଣ୍ଡିସ୍ ଆତଙ୍କ, 70ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ବିଦ୍ୟାଳୟ ପାଲଟିଛି ଜଣ୍ଡିସ୍ ରୋଗର ପେଣ୍ଠସ୍ଥଳ। ଯେଉଁଠି ପାଠ ପଢ଼ିବା କଥା, ସେଠି ଏବେ ରୋଗ ସହ ସଂଗ୍ରାମ କରୁଛନ୍ତି କୁନି କୁନି ପିଲା। ଗତ କିଛି ଦିନ ହେବ କ୍ୟାମ୍ପସରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଥିବା ବେଳେ ଏବେ ଏହି ସଂଖ୍ୟା 70 ଟପିଲାଣି। 560 ଛାତ୍ରଛାତ୍ରୀ ପଢୁଥିବା ଏହି ଶିକ୍ଷାନୁଷ୍ଠାନରେ ପରିମଳ ବ୍ୟବସ୍ଥା ଓ ପାନୀୟ ଜଳର ମାନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗନ୍ଧମୟ ପରିବେଶ ଓ ଦୂଷିତ ଜଳ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସନ୍ଦେହ କରି ଏକ ସ୍ୱାସ୍ଥ୍ୟ ଟିମ୍ କ୍ୟାମ୍ପସରେ ପହଞ୍ଚି ଜଳର ନମୁନା ସଂଗ୍ରହ କରିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଝିଅ ପଢୁଛି 6 କ୍ଲାସରେ। କ'ଣ ଦଣ୍ଡିସ୍ ହେଇଯାଉଛି ତ ଭୟ ଲାଗୁଛି, ନେଇଯାଉଛୁ ସେଇଥିପାଇଁ କି। ଆଉ କେତେ ଜଣଙ୍କୁ ହେଲା ତ ସେଇଟା ମୁଁ ଜାଣିନି। ସେ କହିଲେ କି ନା ହେଇଛି ପିଲାଙ୍କୁ, ସବୁ ପଳଉଛନ୍ତି, ପିଲା ବି ସେମିତି କହିଲେ।
ଅକ୍ଟୋବର ମାସରେ ତାଙ୍କର ରିଟେନସନ୍ କିଛି ବୋର୍ଡ଼ କ୍ଲାସ୍ ପିଲାମାନଙ୍କୁ ଡକାଯାଏ କ୍ଲାସ୍ କରିବା ପାଇଁ। ସେମାନଙ୍କ ମଧ୍ୟରେ ଜଣକୁ ହେଇଥିଲା ଜଣ୍ଡିସ୍, ଯେଉଁଟାକି ନୋଟିସ୍କୁ ଆସିନଥିଲା, ସେ କହିନଥିଲା, ମାନେ ଇନକ୍ୟୁବେସନ୍ ପିରିୟଡ଼ରେ ଥିଲା। ଆମେ ଯେଉଁଟା ମେଡ଼ିକାଲ ଟର୍ମରେ କହୁଛନ୍ତି, ଇନକ୍ୟୁବେସନ୍ ସମୟରେ ଥିଲେ ମଧ୍ୟ ସ୍ପ୍ରେଡ୍ କରେ ଜଣ୍ଡିସ୍। ସେଇ ସମୟରେ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିଯାଇଛି।
ସ୍ଥିତି ଏମିତି ଯେ ସ୍କୁଲ ଗେଟ୍ ସମ୍ମୁଖରେ ଅଭିଭାବକଙ୍କ ଭିଡ଼ ଲାଗି ରହିଛି। କର୍ତ୍ତୃପକ୍ଷ ସହାୟତା ଯୋଗାଇ ଦେଉଥିବା କହୁଥିଲେ ମଧ୍ୟ ସଂକ୍ରମଣ କମିବାର ନାଁ ଧରୁନି। ଫଳରେ ନିଜ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ଜଣଙ୍କ ପରେ ଜଣେ ଅଭିଭାବକ ପିଲାଙ୍କୁ ଘରକୁ ନେଇଯାଉଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 150ରୁ ଅଧିକ ପିଲା ଛୁଟିରେ ଘରକୁ ଫେରିଗଲେଣି। କର୍ତ୍ତୃପକ୍ଷଙ୍କ ସଫେଇରେ ସନ୍ତୁଷ୍ଟ ନାହାନ୍ତି ଅଭିଭାବକ। ଜଳବାହିତ ରୋଗ ହୋଇଥିବାରୁ କ୍ୟାମ୍ପସରେ ଥିବା ଟ୍ୟାଙ୍କ ଓ ପାଇପ୍ ଲାଇନ୍ର ସଫେଇକୁ ନେଇ ଉଠିଛି ପ୍ରଶ୍ନ।
ପାଣି ଟେଷ୍ଟିଂ ହେଲା, ଫୁଡ଼୍ ବି ଟେଷ୍ଟିଂ ହେଲା, ସବୁ ଓକେ ଅଛି। କିନ୍ତୁ ପିଲା ଯେଉଁ ଘରକୁ ଯାଇଥିଲେ ଛୁଟିରେ, ସେ ଯେଉଁ ଆସିଲେ, ସେ ତାଙ୍କ ଦେହରେ ଭାଇରସଟା ଥିଲା। ଏଇଟା ଗୋଟେ ଭାଇରାଲ ଡିଜିଜ୍, ହେପାଟାଇଟିସ୍ ଏ। ତେଣୁ ଭାଇରାଲ ଡିଜିଜ୍ ଯୋଗୁଁ ଟିକେ ବ୍ୟାପିଲା।
ପ୍ରଶ୍ନ ଉଠୁଛି, ଶତାଧିକ ପିଲାଙ୍କ ଜୀବନ ସହ କିଏ ଖେଳୁଛି? ଦୂଷିତ ଜଳ ସମ୍ପର୍କରେ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କେମିତି? ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଆସିବା ପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଗୋଟିଏ ପଟେ ଦଶମର ପରୀକ୍ଷା ଆରମ୍ଭ ହୋଇଯାଇଥିବା ବେଳେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ କିଭଳି ସୁସ୍ଥ ହୋଇ ଏ କ୍ୟାମ୍ପସକୁ ଫେରିବେ, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ପ୍ରାଙ୍ଗଣରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।